ଜୁହାର, ଜୟ ଜଗନ୍ନାଥ। ଆଉ ଆଜ ହେଇଗଲା ଏଇଟା ବୁଧବାର ଦିନ, ସକାଳୁ ସକାଳୁ ମାନେ 5 ବଜିଗଲାନ କହ। ଆଜ ଟିକେ ଆମେ ଲେଟ୍ ଥି ଉଠଲୁ। ମୋର୍ ମା ବି ଲେଟ୍ ଉଠିଛେ, ଲେକିନ୍ ଧାନ ଉଷୁନା ବଲକା ଏକଥର ସିଝି ସୁଝା ସାରଲୁନ କହ। ଆଉ ଆମର୍ ବାବୁ ଏଠାନେ ଶୋଇଥିଲା, କଥା ପୁଟିଆ କେନ୍ତା କରିଦେଲା ଆଉ ପୁରା ଭାଗି ଦେଇଛେ ଟିଭି ଦେଖିକେ। ସେ ଉଠଲା କି ଟିଭି ଦେଖୁଛେ, ମୋବାଇଲ ଖୋଜି ଦେଖିଲା ନି ପାଇଲା ବେଲେ କାଁ କହେସନ୍ ଯେ ସେ ଟିଭି ଦେଖୁଛେ। ଆଉ ଚାଲ ଦେଖାବି, ମୋର୍ ମା ଘରର୍ କାମ ବୁତା ସାରିଦେଲାନ। ଆଉ ତାର ତୁଳସୀ ଗଛ ଏଟା ଧୁଇ ପକାଲାନ, ଧୁଇ ପକାଲାନ। ଏଇଟା ଆମର ବାବୁ ଟିଭି ଦେଖୁଛି କେନ୍ତା ସକାଳୁ କାର୍ଟୁନ। ଏଟା ସାର୍ଟ ପ୍ୟାଣ୍ଟ କି ସାର୍ଟ ନି ପିନ୍ଧି ଆଉ ଏଇଟା ଟିଭି ଦେଖା ହଉଛେ। କେନ୍ତା ଭଲ ଲାଗୁଛେ ତ ଟିଭି ସକାଳୁ ସକାଳୁ? ଖଖଡ଼ ଏଇଟା ସେ ଉଠିକିରି କେନ୍ତା ହଉଛେ ଦେଖ। ଏଇଟା ଟିଭି ଦେଖା ହଉଛେ, ମୁହଁ କାନ କେନ୍ତା ଦିଶୁଛେ ଖାଲି ଦେଖ। ଆଉ ତ ନାନା ତ ଦାଦା କାହିଁକି କହିଦେ ଟିକେ।
ତାର ମା ଯାଉଛନ୍।
ଆଉ ଟିକେ କହିଦେ।
ତାର ମା ଯାଉଛନ୍।
ତାର ମା ନେ ନି ଯିବା, ତାର ବଡ଼ ଭାଇ ଦାଦା ନିକେ ଯାଉଛନ୍ କଥା ଦାଦା ଘର।
ଦାଦା ଯାଉଛନ୍।
ଆଜ୍ ଟ୍ରେନ୍ ବଗିକିରି ଯିବେ ଆଜ୍ ସେମାନେ ହେଲେ କଣ। ହଁ, ଦାଦା ବି ଯିବେ। ଚଲ ଆ। ମୋର୍ ଧାନ ସିଝେଇଛନ୍ତି ଇଦି ଟିକେ ଅଟକି ଗଲି ଯେ ମୋର୍ ନିଆଁ ନି ଜଲୁଥିବା କହ। ଆଉ ଏଇଟା ଛେଲ୍ ବାନ୍ଧସୁଁ ଆମେ। ଆଦେ ମୋର୍ ନିଆଁ ନି ଜଲବା। ଏଇଟା ମୋର୍ ଜୁଏ ଟିକେ ଟିକେ ଜଲୁଥିଲା କହ, ଗୁଟେ ଏକଲା ବାଉଁଶ ଟେଙ୍ଗା ଠେକେଇ ଦେଇଥିଲି ବେଲେ ଏଇଟା ଡୁଡ଼କା ଗୁରାକେ ମୋର୍ ମା ଡୁଡ଼କା ଶୁଖାବାଲା ଡୁଡ଼କା ଗୁରାକେ ଆନିକିରି ଗଦେଇଥିଲା ବେଲେ ଏଇଟା ଚୁଲ୍ହା ଟିକେ ମୁଇଁ ଏଇଟା ଠେକଉଛେଁ କହେବ। କାଠ ନି ମାହାନ ଗୁଲଗୁଲା ଟିକେ ଧାନ ଉଷୁନା ବଲକା ହଉଛେ କହେବ କହ। ହେନ୍ତା ଆମର୍ ଇଦିକେ ଗୁଲଗୁଲା କାଠର୍ ଲାଗି। ଆଦେ ଏଇଟା ପଲେଇ ଆସିଲା, ମୁଇଁ ଯେନ୍ତି ଧାନ ସିଝଉଥିଲି ହେଦିକେ ପଲେଇ ଆସିଲା। ଆଦେ ଆଉ ଏଇଟା କାହିଁ ଯିବି କହିକିରି କହୁଛି। କାହିଁ ଯିବୁ କହିଦେ, କହିଦେ, କାହିଁ ଯିବୁ ଯେ କହିଦେ।
ନାନାର ଭାଇ ଟିକେ।
ଓହୋ, ତାର୍ ନାନାର ଭାଇ ଟିକେ ଯିବା ସେ ମୋର୍ ମା ସଙ୍ଗେ ଯିବି କହିକିରି କହୁଛେ ଯେ ମୋର୍ ମା ଖରା ଥି ନେବା କେଁ ଏଖେନ୍ ଆଉ ନି ନିଏ। ଆଉ ତାପନେ ତ କାଁ କହେସନ୍ ଯେ ଖରା ଥି ଅକଲ ବକଲ ସେ ତ ହେସି ହେସି ମୋର୍ ବୁଆ ତାପନେ ଯିବେ ବୋଲେ ଏଟା ଯିବି ବୋଲିକିରି ଆଇଛେ। ମୁହଁ କେନ୍ତା କରିଥି ମୁହଁକେ ଆଉ କେନ୍ତା ଦେଖୁଛେ ଏଇଟା। ଆମେ ଘର ଯୋଗୁମୁ ନା ବାବୁ, ଆମେ ଘର ଯୋଗୁମୁ କହିଦେ। ଏନେ ବେଲ୍ ଗୁଟେ ପଡ଼ଲା, ଯା ବାବୁ ଆନବୁ ବେଲ୍କେ କହିକିରି କହିଲି ଆମର୍ ବାବୁକେ ଯେ ନି ଆନଲା କହେବ। ଆଉ ବେଲ୍ ପଡ଼ନା କିନି ବହୁତ ଭଲ୍ ଲାଗ୍ସି। ଏଇଟା ଆମର୍ ମର୍ଚି ଗଛ୍ ଏ, ମୋର୍ ମା ଘର୍, ଆମର୍ ମୋର୍ ମା ଘର। ଏଇଟା ବେଲ୍ ଗଛ୍ ଏ। ଏଇଟା ବେଲ୍ ଫଲିଥିଲା ବହୁତ, ଏଇଟା ସରିଗଲାନ କହ। ବେଲେ ଯେ ଆନବୁ ବୋ କହିକିରି କହିଲି ବେଲେ କାହିଁ ଆନବା। ଦୁଇଟା ବେଲ୍ ପଣା ବହୁତ ଭଲ୍ ଲାଗ୍ସି। ହଁ, ଆଉ ଦେଖ, ବାଡ଼ି ଗୋଟେ ଧରିକିରି କାଁ କରୁଛି ଯେ, କାଁ କହୁଛୁ କହିଦେ। ଏଇଟା ବାଡ଼ି ଗୋଟେ ଧରିଛି ଆଉ ଫେର୍ ବେଲ୍କେ ହେଦି ଅଂସରଉଛେ କହ। ଆଉ କାଁ କହେସନ୍, ଏଇଟା ମୋର୍ ମା ଗିରା ଗାଧି ବୁଡ଼ିକିରି ଏଇଟା ଗାଁ ଯିବାର୍କେ ପୁରା ବାହାରି ଗଲେ। ଆଉ ଏଇଟା ମୋର୍ ବୁଆ କାଁ କହେସନ୍ ଯେ ବେଗ୍ ପଟା ସାଇକେଲ୍ ଥି ଲୋଡ଼୍ କଲା। ଏଇଟା ମୋର୍ ମା ଯାଉଛେ ଏଇଟା ଆଗେ ଆଗେ, ସେ ଗେଟ୍କେ ଖୁଲବା ହେଥିର୍ ଲାଗି। ଆଉ କାଁ କହେସନ୍ ଯେ ଏଖେନ୍ ମୋର୍ ମା ଆଉ ମୋର୍ ବୁଆ ଏଇଟା ଚାଲି ଚାଲିକିରି ଯିବେ, ଚାଲି ଚାଲିକିରି ଆମର୍ ଧାରବାଡ଼ି ଷ୍ଟେସନ୍ ଯିବେ। ଆଉ କାଁ କହେସନ୍ ଯେ ବେଶୀ ଦୂର୍ ତ ନି ହେବା, 1 କିଲୋମିଟର କି 2 କିଲୋମିଟର ହେବା କହ ହେନ୍ତା। ଆଉ ଏଇଟା ଚାଲି ଚାଲିକିରି ଭାଗବେ। ଆଉ ଟ୍ରେନ୍ ଅଛେ 8:30 କି 9:15 ହେନ୍ତା ଅଛେ ବୋଲେ ଆଗରୁ ଟିକେ ଏଇଟା ଯଉଛନ୍ କହବ ବାହାରି ବୁହୁରା କିରି। ଏଇଟା ମୋର୍ ମା ଗିରାକିନି ଗାଁ ଭାଗଲେ ଆଉ କାଁ କହେସନ୍ ଯେ ଆଉ କିଛି ଭିଡ଼ିଓ ଗୋଟେ ନି ସୁଟ୍ ନି କରି କହ। ଆଉ କୁନିଆ ଭାଗସନ୍ ବେଲେ ଗୁଟେ କେନ୍ତା ଗୁଟେ ଲାଗ୍ସି, ହେଥିର୍ଲାଗି ଭିଡ଼ିଓ ନି କରି। ଆମେ ଏଇଟା ଗାଧେଇ ବୁଡ଼ି ଖାଇ ପିଇ ସାରିଦେଲୁନ କହ। ହେଲେ ମୁଇଁ ଏଇଟା ଆଜ୍ ଶାଢ଼ୀକେ ମୋର୍ ମାର୍ ପିନ୍ଧିଛେଁ। ଆଲେ ମୋର୍ ବହେନ୍ କହେଲା ଯେ ତୁଇ ଡ୍ରେସ୍କେ ପିନ୍ଧି ପିନ୍ଧିକିରି କାଁ ଯେ ଭିଡ଼ିଓ କରସୁ ଯେ କା ଭଲ୍ ଦିଶବୁ ଭେଲ୍ କହିକିରି କହେଲା ବେଲେ ମୁଇଁ ହଁ ତ ନେନି ପିନ୍ଧେ କହିକିରି କହେଲି। ଆଉ ଏଇଟା ମୋର୍ ମାର୍ ଶାଢ଼ୀକେ ପିନ୍ଧିଛେଁ ଆଉ ଏଇଟା ଭିଡ଼ିଓ କରୁଛେଁ। ଆଉ ମୋର୍ ଇ ଭିଡ଼ିଓ କାଁ କହେସନ୍ ଯେ ଭଲ୍ ଲାଗ୍ବା କହିକିରି ମୁଇଁ ଭାବୁଛେଁ। ଧୀରେ ଧୀରେ ଏନ୍ତା ସବକେ ଭଲ୍ ଲାଗ୍ବା ଭିଡ଼ିଓଟା ଦେଖୁନ୍ ଦେଖୁନ୍ କହ। ଆଉ ଏଇଟା ବଜିଗଲାନ 12:15 ହେଇଗଲାନ କହ। ଆମେ ଖାଇ ପିଇ ସାରିଦେଲୁନ। ଆଉ ଆମର୍ ବାବୁ ହେଦିକେ ଶୋଇଛେ। ଆଉ ମୋର୍ ବହେନ୍ କାଁ କହେସନ୍ ଯେ ହେଦି ସେ ଆମର୍ ଛେଲ୍ ଅଛେ କି ନି, ସେ ଛେଲ୍କେ ଟିକେ ଘର୍ ଭିତରେ ଭିତରଉଛେ କହ। ଆଉ ମୋର୍ ମା ଗେରା ତ ଭାଗିଦେଲେ କୁନିଆ, ଆଉ କାଣା କହିବି କହ। ଆଉ ଯେନ୍ ସେ ଆମେ ମୋର୍ ବହେନ୍ ଘର୍ ଯାଇଥିଲୁ କହିକିରି କହୁଥିଲି, ସେଟା ଲାଷ୍ଟରେ ଟିକେ ଟିକେ ଭିଡ଼ିଓକେ ଛାଡ଼ି ଦଉଛେଁ କହ। ମୋର୍ ବହେନ୍ ଘର୍ ଗଲୁ ନେ, ଘର୍ ପହଞ୍ଚିକିରି ହେଲେ ତାଙ୍କର୍ ରହେଲୁ, 2-4 ଦିନ ରହେଲୁ, ତାକେ ଭିଡ଼ିଓ ନି କରି। ଆଇବାର୍ ବେଲେ ଏକେ ସଙ୍ଗେ ଟିକେ ଯାକର ଭିଡ଼ିଓ କରିଛେ ଆମର୍ ବାବୁ, ହେଟାକେ ଫେର୍ ଦେଖାବି। ଆଉ କାଁ କହେସନ୍ ଯେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲେଖେ ଲାଗୁଛେ ଯେନ୍ତା କରିଲେ କାଁ କହେସନ୍ ଯେ ଆଉ କାଣା ତ ଦେଖାବି ମୁଇଁ, ଯେନ୍ଟା ଜାନୁଛେ, ଯେନ୍ଟା ମାନେ କରୁଛେଁ ହେଟା ନ ଦେଖଉଛେଁ। ହେନ୍ତା ତ କାହିଁ ଆଉ ଗାଁ ମାନେ ଆମର ଗାଁ ଭିତର୍ ଦିକେ ଫେର୍ ନି ଯିବା ବେଲେ ଗାଁ ଭିତର୍ ଦିକେ ଗଲେ ବେଲେ ଟିକେ ରହୁଛେ ଯେନ୍ଟା ହେଟା ଦେଖାତି କହ। ଘରେ ନ ଅଛୁ ଏଇଟା। ଆଉ ଯେନ୍ଟା ହେସି ରନ୍ଧା ବଢ଼ା ହେଟା ଦେଖାସି, ଆଉ ଯେନ୍ କାମ୍ ବୁତା କରସି ହେଗୁରା ନ ଦେଖାସି କହ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା କି ନି ହେଲେ କାଁ କହେସନ୍ ଯେ ଲାଇକ୍, ସେୟାର, କମେଣ୍ଟ କରିକେ ନି ଭୁଲବେ। ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ କାଁ କହିବି, ସବସ୍କ୍ରାଇବ୍ ବି ଟିକେ କରିଦେବେ। ତମେମାନେ ନି କଲେ ଆଉ କିଏ ଆଉ କର୍ବା କହ ସବସ୍କ୍ରାଇବ୍? ତମର୍ ମା କର ତ ମାନେ ଦୟା ଧରମନୁ ଯାଇପାରବି ଉପରକେ, ନହେଲେ ହେନ୍ତାନ ତଲେ କହ। ଆଉ କାଣା କହିବି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ ମୁଇଁ କହ। ଟାଟା, ବାଏ ବାଏ। ଆଉ ଲାଷ୍ଟରେ ଦେବି ଯେନ୍ ସେ ଯାଇଥିଲୁ, ଟିକେ ଭିଡ଼ିଓ ବଞ୍ଚିଛେ ଆମର୍ ବାବୁ, ଯେଟା ଦେଇଦେବି। ଏଇଟା ଭିଡ଼ିଓଟା ଏଇନେ ରଖୁଛେଁ।
हेलो गाइस, ये देखिए मेरे भाई के अंदर सिंह है बड़ा, पानी बोतल पी रही है, खा रही है। ये मेरे भाई है, ये देखिए, ये मेरे भैया है, मारा मुझे मेरे भाई।
ଏଟା ମୋର୍ ବହେନ୍ ଘରନୁ ଆସିକି ଏଇଟା ପାନପୋଷର ଷ୍ଟେସନରେ ପହଞ୍ଚିଛୁଁ। ଏଇଟା ଟିକଟ୍ କଟାବାର୍ ଲାଗି ଏନେ ଟିକଟ୍ ଘର୍ ନେକେ ଆସିଛୁଁ ଯେ ନିହାନ ଖୋଲତ୍ କହ, ଟିକଟ୍ ନିହାନ କାଟନ୍ ବୋଇଲେ ଏଇଟା ଟିକେ ମୁଇଁ ବୁଲେଇ ବୁଲେଇ ଏଦି ସେଦି ଦେଖେଇ ଦଉଛେଁ। ଆଉ ଏଇଟା ଗୋଟେ ଗାଁ ଗଛ ଅଛି, ବଡ଼କାଟେ ଗଛ ଅଛି। ଏଇଟା ଭିଡ଼ ଭଡ଼କା ତ କିଛି ନିହାନ ହଁ କହ।
ये तो हम लोग ट्रेन देखने आए हैं। कैसा है ट्रेन का पटरी देखिए। ये पानपोष है। पर फिर हम लोग कालश्री आ गए थे श्रुति घर। अभी ट्रेन आ रहा है और थोड़ा देर में पहुंच जाएगा। आ रहा के जा रहा है कि कुछ पता नहीं है। ठीक है।